ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ବାବୁଙ୍କର କି ହସ, ମନରେ ଫୁଟୁଛି ଯେମିତି ଲଡୁ। ଆଉ ଟିକେ ଦେଖନ୍ତୁ ବାବୁଙ୍କ ପେଟକୁ, ଏତେ ବଡ଼ ପେଟ ଯେ ଖାଲି ଟଙ୍କା ଆଉ ଟଙ୍କା। ଯେମିତି ଲାଗୁଛି ଖାଦ୍ୟ ବଦଳରେ ଟଙ୍କା ଖାଇ ଏମିତି ପେଟ କରିଛନ୍ତି। ଆଉ ଟଙ୍କା ଉପରେ ହିଁ ଶୋଉଥିଲେ। ଏବେ ସବୁ ଟଙ୍କା ପୋଲିସ ଆଗରେ ଧରାପଡ଼ିଛି। 20,000 ଟଙ୍କା ବାବୁଙ୍କର ସବୁ ସାରିଦେଲା। ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଆଉ ଏହା ପରେ ବି ବାବୁଙ୍କ ମୁହଁରେ ଟିକେ ବି ଲଜ୍ଜା ନାହିଁ ନା ଟିକେ ଭୟ ଅଛି। ଟଙ୍କା ନେଲେ ଆଉ ଧରା ପଡ଼ିବା ପରେ ହସୁଛନ୍ତି, କି ମୁରୁକି ମୁରୁକି ହସ। ଏ ହସ ଦେଖିଲେ ଯେମିତି ଲାଗୁଛି କିଛି ବଡ଼ କାମ କରିଛନ୍ତି। ନା ଆଜ୍ଞା, ଏମିତି ବଡ଼ କାମ ନୁହେଁ। 20,000 ଟଙ୍କା ନେଉଥିଲେ ବାବୁ ଲାଞ୍ଚ, ଆଉ ଏତିକି ବେଳେ ପୋଲିସ ମାଡ଼ି ବସିଛି। ଏହାପରେ ବି ବାବୁଙ୍କ ହସ ମୁହଁରୁ ଯାଉନି। ଭିଜିଲାନ୍ସ ହାତରେ ଧରା ପଡ଼ିବା ପରେ ବି ବାବୁ ହସୁଛନ୍ତି, ହସି ହସି ଭିଜିଲାନ୍ସ ସହ ଯାଉଛନ୍ତି ଚାଲି ଚାଲିକା। ଆଉ ଭିଜିଲାନ୍ସ ବିଭାଗ ଅଧିକାରୀମାନେ ଚଲାଇ ଚଲାଇ ବାବୁଙ୍କୁ ନେଉଛନ୍ତି, ଅଫିସରୁ ଚଲାଇ ଚଲାଇ ଥାନାକୁ ନେଉଛନ୍ତି। ତେବେ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଚାଲିଲା ବେଳେ ବି ପୁରା ଦମ୍ଭ ଦେଖାଇ ଚାଲୁଛନ୍ତି, ମୁହଁରେ ନାହିଁ ଟିକେ ବି ଭୟ।
ଆଜ୍ଞା, ଚାଲନ୍ତୁ, ଆମେ ଯିବୁ ନହେଲେ।
ହଁ ଆଜ୍ଞା, ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ବରିଷ୍ଠ କିରାଣୀ ଟି ଭେଙ୍କଟଗିରି ରାଓ। ବିଭାଗର ଜଣେ ଅବସରପ୍ରାପ୍ତ କର୍ମଚାରୀ ତ୍ରିଲୋଚନ ଶବରଙ୍କ ଠାରୁ ପେନ୍ସନ ଓ ଗ୍ରାଜୁଏଟ୍ ସହ କାଗଜପତ୍ର କରାଇଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା କଳାହାଣ୍ଡି ଭିଜିଲାନ୍ସ ବିଭାଗ। ବରିଷ୍ଠ କିରାଣୀ ଜଣକ ନିଜ ସରକାରୀ ବାସଭବନରେ ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି। ଏମିତି କେମିତି ସରକାରୀ କ୍ୱାର୍ଟରରେ ବି ଲାଞ୍ଚ ନେଉଛନ୍ତି? କଳାହାଣ୍ଡି ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ବରିଷ୍ଠ କିରାଣୀ ଟି ଭେଙ୍କଟ ରାଓ ଗିରି ସକାଳୁ ସକାଳୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଳାହାଣ୍ଡି ଭିଜିଲାନ୍ସ ଟିମ୍ ଧରିଦେଇଛି। ତେବେ ଏହି ସରକାରୀ ବାବୁ ଜଣକ 2017 ମସିହା ଅଗଷ୍ଟ 1ରେ କଳାହାଣ୍ଡି ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗରେ ବରିଷ୍ଠ କିରାଣୀ ଭାବେ ଯୋଗ ଦେଇଥିଲେ। ଏବେ ବାବୁଙ୍କ ମୁହଁରେ ଖାଲି ହସ ଆଉ ହସ। 20,000 ଟଙ୍କା ପାଇଁ ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ। ଏହାପରେ ବି ହସି ହସି ଚାଲି ଚାଲି ଯାଉଛନ୍ତି ଭିଜିଲାନ୍ସ ବିଭାଗ ଅଧିକାରୀମାନଙ୍କ ସହ। ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ ସମେତ ଅନ୍ୟାନ୍ୟ କାଗଜପତ୍ର କରାଇଦେବା ପାଇଁ ତ୍ରିଲୋଚନ ଶବରଙ୍କ ଠାରୁ ସକାଳ ସମୟରେ 20,000 ଟଙ୍କା ସରକାରୀ ବାସଭବନରୁ ନେଉଥିବା ବେଳେ କଳାହାଣ୍ଡି ଭିଜିଲାନ୍ସ ଜାଲରେ ପଡ଼ିଯାଇଛନ୍ତି ଏହି ସରକାରୀ ବାବୁ। ଆଉ ଆଜି ଦ୍ୱିତୀୟ ମାଣବସା ଗୁରୁବାର ଥିବା ବେଳେ ଏହି ବାବୁଙ୍କ ଘର ଆଗରେ ଲକ୍ଷ୍ମୀ ଆସିବେ ବୋଲି ଝୋଟି ମଧ୍ୟ ଲେଖା ହୋଇଛି। ଲକ୍ଷ୍ମୀ ଆସିଲେ ମଧ୍ୟ କିନ୍ତୁ ବେଆଇନ ଭାବେ ଟଙ୍କା ଲାଞ୍ଚ ମାଧ୍ୟମରେ ଆସୁଥିବାରୁ କଳାହାଣ୍ଡି ଭିଜିଲାନ୍ସ ଚଢ଼ାଉ କରିଥିଲା। ଆଉ ସଙ୍ଗେ ସଙ୍ଗେ ବାବୁଙ୍କର ଲକ୍ଷ୍ମୀ ମଧ୍ୟ ଚାଲିଗଲା। 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରା ପଡ଼ିଗଲେ ସରକାରୀ ବାବୁ। ଏ ବାବୁଙ୍କର ଘର ବଲାଙ୍ଗୀର ହୋଇଥିବା ବେଳେ ବଲାଙ୍ଗୀରରେ ମଧ୍ୟ ରେଡ୍ କରାଯାଇଥିବା କଳାହାଣ୍ଡି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲାରୁ ଯଶମନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।